ତ ହେ ଗାଇଜ୍, ନମସ୍କାର, welcome back to my channel. ମୁଁ ଦେବେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଗାଇଜ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ କଥା ହେବା 2022ର କମନୱେଲ୍ଥ ଗେମ୍ ବିଷୟରେ। ସୋ ଗାଇଜ୍, ରିସେଣ୍ଟଲି ଏବେ ଆରମ୍ଭ ହୋଇସାରିଛି 2022ର କମନୱେଲ୍ଥ ଗେମ୍। ତ ଜୁଲାଇ 28ରେ ତାର ଥିଲା ଓପନିଂ ସେରେମନି ଆଣ୍ଡ ଅଗଷ୍ଟ 8ରେ ଏଣ୍ଡିଂ ସେରେମନି। ତ ଗାଇଜ୍, ସବୁଠାରୁ ବଡ଼ ଖବର ହେଲା କି 2022ର କମନୱେଲ୍ଥ ଗେମ୍ରେ ଫାଷ୍ଟ ଗୋଲ୍ଡ ମେଡାଲ ଆମ ଦେଶ ପାଇଁ ଆଣିଛନ୍ତି ମୀରାବାଇ ଚାନୁ। ତ ଗାଇଜ୍, ଚାଲନ୍ତୁ ଆଜି କଥା ହେବା ସଂକ୍ଷିପ୍ତରେ ତାଙ୍କ ବିଷୟରେ ଏଇ ଭିଡ଼ିଓରେ। ଇଏ ହେଉଛନ୍ତି ମୀରାବାଇ ଚାନୁ। 1994 ଅଗଷ୍ଟ 8ରେ ଜନ୍ମଗ୍ରହଣ କରିଥିଲେ ମଣିପୁରର ଗୋଟିଏ ଛୋଟିଆ ଗାଁରେ। ସେ ଆମ ଦେଶ ଭାରତ ପାଇଁ ଏଇଟାକୁ ଲଗେଇକି ତିନିଥର ଗୋଲ୍ଡ ମେଡାଲ ଜିତି ସାରିଛନ୍ତି। ସୋ ରିସେଣ୍ଟଲି 2022ର କମନୱେଲ୍ଥ ଗେମ୍ରେ 49 କିଲୋ ୱେଟ୍ କ୍ୟାଟାଗୋରୀରେ ସେ 201 kilo weight lift କରି ଭାରତ ପାଇଁ ଗୋଟିଏ ସ୍ୱର୍ଣ୍ଣ ପଦକ ଆଣିଦେଇଛନ୍ତି। ତ ଖାଲି ସେତିକି ନୁହେଁ ଗାଇଜ୍, ୟା ପୂର୍ବରୁ ମଧ୍ୟ ସେ ଏଇଟାକୁ ଲଗେଇକି ପାଞ୍ଚଟି ଗୋଲ୍ଡ ମେଡାଲ ସେ ଆମ ଦେଶ ପାଇଁ ଆଣିଛନ୍ତି। ତ ଗୋଟେ ଗର୍ବର କଥା, ଖୁସିର କଥା, ଯେଉଁଟାକି ଆମ ଦେଶ ପାଇଁ ଗର୍ବ ଗୌରବ। We should appreciate, everyone should celebrate this. And guys, ମୀରାବାଇ ଚାନୁଙ୍କୁ 2018ରେ ଦୁଇଟି ଆୱାର୍ଡ଼ ଦିଆଯାଇଥିଲା, ଯେଉଁଟାକି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଯେଉଁଟାକି ଆୱାର୍ଡ଼ ଗୋଟେ, ଆଉ ଗୋଟେ ଆମର ପଦ୍ମଶ୍ରୀ ଆୱାର୍ଡ଼। ଦୁଇଟି ଆୱାର୍ଡ଼ରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେ ଯେହେତୁ ଆମ ଦେଶ ପାଇଁ ଗର୍ବ ଗୌରବ। ଗାଇଜ୍, ମୀରାବାଇ ଦେଶର ଭାର ଉତ୍ତୋଳନ ଯେଉଁଟାକି ୱେଟ୍ ଲିଫ୍ଟିଂ କୁହନ୍ତି, ତାଙ୍କର ଖେଳାଳିଙ୍କ ମଧ୍ୟରୁ ସେ ଜଣେ ଅନ୍ୟତମ ଖେଳାଳି। 2014ରେ ସେ ରୌପ୍ୟ ପଦକ ଜିତିଥିଲେ। 2017-18ରେ ସେ ଆମ ଦେଶ ପାଇଁ ଆଣିଥିଲେ ଗୋଲ୍ଡ ମେଡାଲ। ସୋ ଗାଇଜ୍, ଆଶା କରିବି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଏମିତିକା ଛୋଟ ଛୋଟ current news, current affairs, motivational video ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ସାଗା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till that time, keep watching Odia Saga. Bye bye.